ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 8 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜିଓ ତରଫରୁ ଏକ ବଡ଼ ସୁଯୋଗ ଆସିଛି। ଆପଣ ଏକ ପେଟ୍ରୋଲ ପମ୍ପ ଏବଂ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ଖୋଲିପାରିବେ, ଯଦି ଆପଣଙ୍କ ରାସ୍ତା କଡ଼ରେ ଜମି ଅଛି। ଜାଣନ୍ତୁ ଆପଣ କିଭଳି ଖୋଲିବେ, କେତେ ଟଙ୍କା ଲାଗିବ, କେମିତି ଆପଣ ଜିଓର ବିପି ପେଟ୍ରୋଲ ପମ୍ପର ଡିଲରସିପ୍ ପାଇପାରିବେ। ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଟେକ୍ନିକ୍ ବୁଝାଇଦେବି, କେମିତି ଆପଣ ଗୋଟିଏ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ହେଉ କିମ୍ବା ପେଟ୍ରୋଲ ପମ୍ପଟିଏ ଜିଓର ଖୋଲିପାରିବେ। ଏହା ସହିତ ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। ସରକାରଙ୍କ ତରଫରୁ ନୂଆ ଯୋଜନା ଆସିଛି। ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା।
ନମ୍ବର 1, 40ରୁ 60 ଟଙ୍କା ବଢ଼ିଲାଣି ଖାଇବା ତେଲ ଦର। ରୋଷେଇ ଶାଳରେ ଏବେ ଯୁଦ୍ଧର ପ୍ରଭାବ। ଖାଇବା ତେଲ ଦାମ ବଢ଼ିଲା 50 ଟଙ୍କା। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋଷେଇଶାଳ ଉପରେ ମାଡ଼ କରୁଛି। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଖାଇବା ତେଲ ପ୍ରତି ଲିଟର ପିଛା 40ରୁ 50 ଟଙ୍କା ଅଧିକ ଦାମରେ ବିକ୍ରି ହେଉଛି। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଖାଇବା ତେଲ 160 ଟଙ୍କାରୁ 180 ଟଙ୍କା ଦରରେ ବିକ୍ରି ହେଉଛି। ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲ ଏବେ ଆକାଶ ଛୁଆଁ ହୋଇଛି। ନମ୍ବର 2, ପୌର ନିର୍ବାଚନରେ ରହିବନି କଟକଣା। ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହୋଇପାରିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ପଜିଟିଭ ହାର ହ୍ରାସ ପାଇଥିବାରୁ ପୌର ନିର୍ବାଚନ ପ୍ରଚାରରେ କୌଣସି ପ୍ରକାର କଟକଣା ରହିବ ନାହିଁ। ସାଧାରଣ ଭାବରେ ଯେମିତି ପ୍ରଚାର କରାଯାଏ, ସେମିତି ପ୍ରଚାର କରାଯିବ। ଯଦି ଆଗକୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼େ, ତେବେ ପ୍ରଚାରକୁ ପୁଣି ଥରେ ବନ୍ଦ କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, ରାସ୍ତା କଡ଼ରେ ମଦ ପିଇଲେ ଜୋରିମାନା। ରାସ୍ତା କଡ଼ କିମ୍ବା ସର୍ବସାଧାରଣ ସ୍ଥାନରେ ବସି ମଦ ପିଇବା ଉପରେ ବ୍ରହ୍ମପୁର ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। ଏହି କଟକଣା ସୋମବାରଠାରୁ ଲାଗୁ ହୋଇଛି। ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବାକୁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ସୂଚନା ଦେଇଛନ୍ତି। ତେବେ ରାସ୍ତା କଡ଼ରେ ମଦ ପିଉଥିବା ମଦୁଆମାନଙ୍କୁ ପୋଲିସ ସାବାଡ଼ କରିବ। ଆଇନ ଉଲ୍ଲଂଘନ କଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ନମ୍ବର 4, ଓଡ଼ିଶା ଫେରିଲେ 77 ଜଣ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ସହାୟତାରେ ଆଜି ୟୁକ୍ରେନରୁ ଓଡ଼ିଶା ଫେରିଛନ୍ତି ଆଉ 77 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ତେବେ ଏମାନଙ୍କୁ ସ୍ୱାଗତ କରିବାକୁ ମୁଖ୍ୟମନ୍ତ୍ରୀ ଖୋଦ୍ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ ପିଲା। ପିଲାମାନଙ୍କୁ ପୂର୍ବରୁ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତରୀ ପାଠ ପଢ଼ିବାରେ ବ୍ୟାଘାତ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନଙ୍କୁ ଏବଂ ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ନମ୍ବର 5, ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଡାକ୍ତରୀ ପାଠରେ ନାମ ଲେଖିବାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ବେସରକାରୀ ମେଡ଼ିକାଲ କଲେଜଗୁଡ଼ିକରେ ଲାଗୁ ହେବ ସରକାରୀ ଫି। ବେସରକାରୀ ମେଡ଼ିକାଲ କଲେଜର ଅଧା ସିଟ୍ରେ ଏହାକୁ ଲାଗୁ କରାଯିବ। ଅଧା ସିଟ୍ ସରକାରୀ କଲେଜ ଫି ସହିତ ସମାନ ରହିବ। ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 6, ଏମ୍ସରେ ଖୋଲିଲା ନୂଆ ବିଭାଗ। ଭୁବନେଶ୍ୱର ଏମ୍ସରେ ନୂଆ ବିଭାଗ ଖୋଲିଛି। ଆଣ୍ଠୁଗଣ୍ଠି ବାତ ଓ ମାଂସପେଶୀ ଜନିତ ବିଭିନ୍ନ ରୋଗରେ ନାନା ସମସ୍ୟା ସୃଷ୍ଟି କରି କଷ୍ଟ ଭୋଗୁଥିବା ବ୍ୟକ୍ତିବିଶେଷମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଏମ୍ସ ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ଆଣ୍ଠୁଗଣ୍ଠି ବାତ ରେମାଟୋଲୋଜିର ସ୍ୱତନ୍ତ୍ର କ୍ଲିନିକ୍ ସେବା ଶୁଭାରମ୍ଭ ହୋଇଛି। ଏମ୍ସ ଭୁବନେଶ୍ୱରର ଜେନେରାଲ ମେଡିସିନ ବିଭାଗ ଅଧୀନରେ ଏହି ସ୍ୱତନ୍ତ୍ର କ୍ଲିନିକ୍ ସେବା ଚଳିତ ମାସ 4 ତାରିଖଠାରୁ କାର୍ଯ୍ୟକାରୀ ହୋଇଛି। ଏହି କ୍ଲିନିକ୍ ଜେନେରାଲ ମେଡିସିନ ବିଭାଗର ମୁଖ୍ୟ ଡାକ୍ତର ଡକ୍ଟର ଅନୁପ ଦେଙ୍କ ନେତୃତ୍ୱରେ ପରିଚାଳିତ ହେବ। ଏହି କ୍ଲିନିକ୍ ପ୍ରତ୍ୟେକ ଶୁକ୍ରବାର ଦିନ 2ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ନମ୍ବର 7, ସରିଲା ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ, ଆଜିଠାରୁ ଜମିବ ପ୍ରଚାର। ରାଜ୍ୟର 109ଟି ପୌରାଞ୍ଚଳରେ ନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜିଠାରୁ ସମସ୍ତ ପୌରାଞ୍ଚଳ ଗୁଡ଼ିକରେ ପ୍ରଚାର ଜମିବ। ସାରା ରାଜ୍ୟରେ ଚେୟାରମ୍ୟାନ୍ ଓ ମେୟର ପଦବୀ ପାଇଁ 693 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କାଉନସିଲର ଏବଂ କର୍ପୋରେଟର ଆସନ ପାଇଁ 6459 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନମ୍ବର 8, ପୌର ନିର୍ବାଚନରେ 4475 ବୁଥ୍। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ରାଜ୍ୟରେ 1899ଟି ୱାର୍ଡରେ ହେବ ନିର୍ବାଚନ। ଏଥିପାଇଁ 4475ଟି ବୁଥ୍ କରାଯାଇଛି। ମୋଟ 42 ଲକ୍ଷ ସହରୀ ଭୋଟରମାନେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ନାମାଙ୍କନ ପତ୍ର ଦାଖଲ ସରିଛି। ମାର୍ଚ୍ଚ 9 ତାରିଖରେ ଯାଞ୍ଚ କରାଯିବ। 14 ତାରିଖ ମାର୍ଚ୍ଚ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଥର ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ କାଉନସିଲର ଏବଂ କର୍ପୋରେଟରମାନଙ୍କ ପାଇଁ, ଅନ୍ୟଟି ମେୟର ଏବଂ ପୌରା ଅଧ୍ୟକ୍ଷମାନଙ୍କ ପାଇଁ। ନମ୍ବର 9, ମାର୍ଚ୍ଚ 31ରେ ରାଜ୍ୟସଭା ନିର୍ବାଚନ। ନିର୍ବାଚନ ଆୟୋଗ ରାଜ୍ୟସଭାର 13ଟି ସିଟ୍ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 31 ତାରିଖରେ ହେବ ବୋଲି ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହି 13ଟି ସିଟ୍ ପାଇଁ ଛଅଟି ରାଜ୍ୟରୁ ସାଂସଦ ନିର୍ବାଚିତ ହେବେ। ଏଥିମଧ୍ୟରୁ ପଞ୍ଜାବରୁ ପାଞ୍ଚଟି, କେରଳରୁ ତିନୋଟି, ଆସାମରୁ ଦୁଇଟି ଓ ହିମାଚଳ ପ୍ରଦେଶ ଓ ତ୍ରିପୁରାରୁ ଜଣେ ଲେଖା ରାଜ୍ୟସଭା ସାଂସଦ ନିର୍ବାଚିତ ହେବେ। ନମ୍ବର 10, କେଉଁଠାରେ କେଉଁ ସରକାର ଆସିବ, ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ କିଏ ସରକାର ଗଢ଼ିବ? ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ତେବେ ଏଥିରେ ଉତ୍ତରପ୍ରଦେଶରେ 403 ବିଧାନସଭା ସିଟ୍ ବିଶିଷ୍ଟ ଉତ୍ତରପ୍ରଦେଶରେ ସରକାର ଗଠନ କରିବା ପାଇଁ ଏବେ ବିଧାୟକମାନଙ୍କୁ 202 ସମର୍ଥନ ଆବଶ୍ୟକ। ଆଉ ଏଥର ବିଜେପି 288ରୁ 326 ବିଧାୟକ ସିଟ୍ ନେଇପାରେ ବୋଲି ଇଣ୍ଡିଆ ଟୁଡେ ଆକଳନ କରିଛି। ସେହିପରି ପଞ୍ଜାବରେ ଆସିବ ଆପ୍ ସରକାର। ଇଣ୍ଡିଆ ଟୁଡେ ଏହା ସହିତ ମାଇ ଇଣ୍ଡିଆର ଆକଳନ ଅନୁସାରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ 76ରୁ 90 ସିଟ୍ ମିଳିପାରେ। ଏହା ସହିତ ଉତ୍ତରାଖଣ୍ଡରେ କିଏ ଗଢ଼ିବ ସରକାର? ଉତ୍ତରାଖଣ୍ଡର ଇଣ୍ଡିଆ ଟୁଡେ ଆକ୍ସନ ଏବଂ ମାଇ ଇଣ୍ଡିଆର ଆକଳନ ଅନୁସାରେ ଉତ୍ତରାଖଣ୍ଡରେ ପୁଣି ଥରେ ଗଢ଼ିପାରେ ବିଜେପି ସରକାର। ଦଳକୁ ଏଠାରେ 36ରୁ 46 ଆସନ ମିଳିପାରେ। କଂଗ୍ରେସକୁ 20ରୁ 30 ଆସନ ମିଳିପାରେ। ସେହିପରି 40 ସିଟ୍ ବିଶିଷ୍ଟ ଗୋଆ ବିଧାନସଭାରେ କୌଣସି ଦଳକୁ ସମର୍ଥନ ପାଇବାକୁ 21 ସିଟ୍ ଆବଶ୍ୟକ। ଇଣ୍ଡିଆ ଟୁଡେ ଆକଳନ କହୁଛି କି ବିଜେପିକୁ ଏଠାରେ 14ରୁ 18 ଆସନ, କଂଗ୍ରେସକୁ 15ରୁ 20 ଆସନ ମିଳିପାରିବ। ସେହିପରି 60 ଆସନ ବିଶିଷ୍ଟ ମଣିପୁର ବିଧାନସଭା ଆସନରେ ବିଜେପିକୁ 33ରୁ 43 ଆସନ ମିଳିପାରେ ବୋଲି ଇଣ୍ଡିଆ ଟୁଡେ ଆକଳନ କରିଛି। ନମ୍ବର 11, ନୂଆ ଯୋଜନା, ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଏକ ନୂତନ ଯୋଜନା ଡୋନେଟ୍ ଏ ପେନ୍ସନ୍ ଆରମ୍ଭ କରାଯାଇଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ଏହି ଯୋଜନା ବିଷୟରେ ସୋମବାର ଦିନ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦେଶରେ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଛି। ଏଥିରେ 18ରୁ 40 ବର୍ଷ ବୟସ ବର୍ଗର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ପଞ୍ଜୀକରଣ କରୁଛନ୍ତି। ଏହି ବର୍ଗର ଲୋକମାନଙ୍କୁ ବର୍ଷକୁ 660ରୁ 2400 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। 60 ବର୍ଷ ହେବା ପରେ ସେମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ନମ୍ବର 12, ପୁଟିନଙ୍କ ସହିତ କଥା ହେଲେ ମୋଦି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଆଜି 13 ଦିନ ପୂରିଛି। ରୁଷର ଆକ୍ରମଣ ଦ୍ୱାରା ୟୁକ୍ରେନର ଅନେକ ପ୍ରମୁଖ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ପ୍ରୟାସ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନରେ କଥା ହୋଇଛନ୍ତି। ପ୍ରାୟ 50 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିବା ବେଳେ ୟୁକ୍ରେନର ବର୍ତ୍ତମାନର ସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଛି। ନମ୍ବର 13, 31 ଶତ୍ରୁ ଦେଶ ତାଲିକା ଜାରି କଲା ରୁଷ। ୟୁକ୍ରେନ ସହିତ ରୁଷର ଯୁଦ୍ଧ ଚାଲିଥିବା ବେଳେ ରୁଷ ଉପରେ କଟକଣା ଜାରି କରିଥିବା ଶତ୍ରୁ ଦେଶର ତାଲିକା ଜାରି କରିଛି ରୁଷ। ଏଥିରେ ରୁଷ ବିରୁଦ୍ଧରେ ପଦକ୍ଷେପ ନେଇଥିବା ରାଷ୍ଟ୍ରଗୁଡ଼ିକୁ ଶତ୍ରୁ ରାଷ୍ଟ୍ର ଭାବରେ ରୁଷ ବିବେଚନା କରିଛି। ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଆମେରିକା, କାନାଡା, ଏହା ସହିତ ସିଙ୍ଗାପୁର, ତାଇୱାନ, ଏହା ସହିତ ଆହୁରି ଅନେକ ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସିଆ ମହାଦେଶର କୌଣସି ରାଷ୍ଟ୍ର ଏଥିରେ ନାହାନ୍ତି। ଭାରତ, ପାକିସ୍ତାନ ଓ ଚାଇନା ଭଳି ଦେଶକୁ ରୁଷ ତାର ଶତ୍ରୁ ତାଲିକାରେ ରଖିନାହିଁ। ନମ୍ବର 14, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ମୋଦି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଫୋନ କରି କଥା ହୋଇଛନ୍ତି ମୋଦି। ପାଖାପାଖି 35 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟୁକ୍ରେନର ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ଏହା ସହିତ ରୁଷ ଓ ୟୁକ୍ରେନ ମଧ୍ୟରେ ସିଧାସଳଖ ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି।
ନମ୍ବର 15, 11,000 ରୁଷିଆ ସୈନିକ ନିପାତ, କହିଲା ୟୁକ୍ରେନ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରୁଷିଆର ବଡ଼ କ୍ଷତି ଘଟାଇଥିବା ଦାବି କରିଛି ୟୁକ୍ରେନ। 11,000 ରୁଷିଆ ସୈନିକଙ୍କୁ ମାରିଥିବା ଦାବି କରିଛି ଆଜି ୟୁକ୍ରେନ। 11,000 ଯବାନଙ୍କ ସହିତ 290ଟି ଟ୍ୟାଙ୍କ ଉଡ଼ାଇ ଦେଇଥିବା ଦାବି କରିଛି ୟୁକ୍ରେନ। ଏହା ସହିତ 46ଟି ଲଢୁଆ ବିମାନ ମଧ୍ୟ ଖସାଇଥିବା ଦାବି କରିଛି ୟୁକ୍ରେନ। ସେପଟେ ସାମରିକ ଭାବରେ ୟୁକ୍ରେନର କିଛି ସହରରେ ଯୁଦ୍ଧ ବିରତି ଘୋଷଣା କରିଛି ରୁଷ। ନମ୍ବର 16, ସେୟାର ମାର୍କେଟରେ ହାହାକାର। ୟୁକ୍ରେନ ଉପରେ ରୁଷର ଆକ୍ରମଣର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡ଼ିବାରେ ଲାଗିଛି। କେବଳ ସାମରିକ ଦୃଷ୍ଟିକୋଣରୁ ନୁହେଁ, ଅର୍ଥନୀତି ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଯୁଦ୍ଧ ୟୁରୋପରେ ହେଉଛି, ହେଲେ ପୁରା ଦୁନିଆର ଅର୍ଥ ବ୍ୟବସ୍ଥା ଏବେ ଦୋହଲିବାରେ ଲାଗିଛି। ଗତକାଲି ସକାଳୁ ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1300 ପଏଣ୍ଟ ଖସିଛି। ସେହିପରି ନିଫ୍ଟି 400 ପଏଣ୍ଟ ଖସି 15,900 ପଏଣ୍ଟରେ ପହଞ୍ଚିଛି। ନମ୍ବର 17, ହୋଲି ପୂର୍ବରୁ ବଢ଼ିବ ତେଲ ଦର। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ସାରା ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି କରିଛି। ଏବେ ବ୍ୟାରେଲ ପିଛା ଦର $130 ଛୁଇଁ ସାରିଛି, ଯାହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା କିଛି ଦିନ ମଧ୍ୟରେ, ଅର୍ଥାତ୍ ହୋଲି ପୂର୍ବରୁ ତେଲ ପ୍ରତି ଲିଟରକୁ 12ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 14 ବର୍ଷର ରେକର୍ଡ ଭାଙ୍ଗି ସାରିଛି ତେଲ। ରୁଷ ୟୁକ୍ରେନ ଲଢ଼େଇ ପାଇଁ 12 ଦିନ ହେବ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଉଛି। 2008ର ରେକର୍ଡ ଭାଙ୍ଗିଛି ତେଲ। ନମ୍ବର 18, ପୁଣି ଚୀନରେ ବଢ଼ିଲା କରୋନା। ପୁଣି ଥରେ ଚିନ୍ତା ବଢ଼ାଇଲାଣି ଚୀନ। ଚୀନରେ ଏବେ କଲବଲ କଲାଣି ପୁଣି ଥରେ କରୋନା। କିଛି ଦିନର ଆଶ୍ୱସ୍ତି ପରେ ଏବେ ପୁଣି ଥରେ କରୋନାକୁ ନେଇ ଆସିଛି ବଡ଼ ଖବର। ଚୀନ ମିଡ଼ିଆର ସୂଚନା ଅନୁସାରେ କରୋନାର ଉତ୍ପତ୍ତି ସ୍ଥଳ ଉହାନରେ ପୁଣି ଥରେ କାୟା ବିସ୍ତାର କଲାଣି କରୋନା ଭୂତାଣୁ। ପାଖାପାଖି 2 ବର୍ଷ ହେବ ପୁଣି ଥରେ ଉହାନରେ ଗୋଟିଏ ଦିନରେ କାଲି 526 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 214 ଜଣଙ୍କଠାରେ ଲକ୍ଷଣ ଥିବାବେଳେ 312 ଜଣଙ୍କଠାରେ ଲକ୍ଷଣ ନାହିଁ। ନମ୍ବର 19, ବଢ଼ିବ ରେପୋ ରେଟ୍। କରୋନା କାରଣରୁ ଅର୍ଥନୀତି ସଙ୍କଟ ଦେଖାଦେଇଥିବା ବେଳେ ଏବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପୁଣି ଥରେ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ରେପୋ ରେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆସନ୍ତା ମାସରେ ରିଜର୍ଭ ବ୍ୟାଙ୍କର ଅର୍ଥନୈତିକ ବୈଠକରେ ରେପୋ ରେଟ୍ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 20, ପିଏନ୍ବି ଗ୍ରାହକମାନଙ୍କୁ ମିଳୁଛି ଫାଇଦା। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ତି, ଆପଣଙ୍କୁ ଫାଇଦା ମିଳିବ। ପିଏନ୍ବି ନିଜର ସାଲାରୀ ଆକାଉଣ୍ଟ ହୋଲ୍ଡର୍ସମାନଙ୍କୁ ଇନ୍ସୁରାନ୍ସ କଭର ସହିତ ଅନେକ ପ୍ରକାର ଫାଇଦା ଦେଉଛି। ଜିରୋ ବାଲାନ୍ସ ଏବଂ ଜିରୋ କ୍ୱାଲିଟି ଆଭରେଜ ବାଲାନ୍ସର ସୁବିଧା ପିଏନ୍ବି ଗ୍ରାହକମାନେ ପାଇପାରିବେ। ଏବେ ଆପଣଙ୍କୁ ପିଏନ୍ବି ଗ୍ରାହକମାନଙ୍କୁ ସାଲାରୀ ଆକାଉଣ୍ଟରେ 20 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟ କଭର ଦିଆଯାଉଛି। ଅର୍ଥାତ୍ ଏଣିକି ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଫାଇଦା ହିଁ ଫାଇଦା। ନମ୍ବର 21, ହିମାଚଳ ପ୍ରଦେଶର ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ସରକାରୀ କର୍ମଚାରୀମାନଙ୍କର ଡିଏ 3% ବୃଦ୍ଧି ହୋଇଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରାଜ୍ୟସଭା ନିର୍ବାଚନ ଶେଷ ବର୍ଷରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ 31% ମହଙ୍ଗା ଭତ୍ତା ଡିଏ ଘୋଷଣା କରିଛନ୍ତି। ନମ୍ବର 22, ହ୍ୱାଟ୍ସଆପ୍ର ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ବର୍ତ୍ତମାନ ତାର ୟୁଜରମାନଙ୍କ ପାଇଁ ନୂଆ ଫିଚର ଯୋଜନା କରୁଛି, ଯାହା କେବଳ ଗ୍ରୁପ୍ ପୋଲ୍ର ସୁବିଧା ଦେବ। ଏହି ନୂଆ ଫିଚର ୟୁଜର୍ସମାନଙ୍କୁ ସେମାନଙ୍କ ପାଇଁ ପ୍ରାସଙ୍ଗିକ ବିଷୟ ଉପରେ ଗ୍ରୁପ୍ ବାଛିବା ପାଇଁ ଅନୁମତି ଦେବ। ପ୍ରଥମେ ଏହା ଆଇଓଏସ୍ରେ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ ହେବ। ଏହାପରେ ପୁଣି ଥରେ ଆଣ୍ଡ୍ରଏଡ଼୍ ମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହି ପୋଲ୍ ଗୁଡ଼ିକ କେବଳ ଗ୍ରୁପରେ ହିଁ କରାଯାଇପାରିବ। ଏଥିରେ କେବଳ ଦୁଇ ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ନମ୍ବର 23, ଆଜିର ସୁନା ଦର। ଯୁଦ୍ଧ ଭିତରେ ମହଙ୍ଗା ମାଡ଼, 60,000 ଛୁଇଁବ ସୁନା ଦର। ତେବେ ଆଜି ସୁନା ଦର 1.8% ବୃଦ୍ଧି ହୋଇଛି 10 ଗ୍ରାମକୁ। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 52,040 ଟଙ୍କା। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,700 ଟଙ୍କା। ଏହାରି ମଧ୍ୟରେ 24 ଘଣ୍ଟା ମଧ୍ୟରେ ସୁନା 440 ଟଙ୍କା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଭଲ ରୋଜଗାର ସୁବିଧା ଆଣୁଛି ଜିଓ କମ୍ପାନୀ। ଜିଓ ତରଫରୁ ବିପି ନାମରେ ଏକ ପେଟ୍ରୋଲ ପମ୍ପ ଏବଂ ଚାର୍ଜିଂ ଷ୍ଟେସନ ରାସ୍ତା କଡ଼ରେ ଖୋଲାଯିବା ପାଇଁ ସ୍ଥିର ହୋଇଛି, ଯେଉଁଥିପାଇଁ ଏ ହେଉଛି ତାର ବିଜ୍ଞାପନ। ଦେଖନ୍ତୁ, ଏଭଳି ବିଜ୍ଞାପନ ଜିଓ ତରଫରୁ ଆସିସାରିଛି। ଯଦି ଆପଣଙ୍କର ରାସ୍ତା କଡ଼ରେ ଜମି ଅଛି, ତେବେ ଆପଣ ଜିଓର ବିପି ପେଟ୍ରୋଲ ପମ୍ପ ଏହା ସହିତ ଚାର୍ଜିଂ ଷ୍ଟେସନଟିକୁ ଖୋଲିପାରିବେ। ଏଥିରେ ଆପଣଙ୍କୁ Petrol, CNG, EV charging, battery swap station ପରି ସୁବିଧା ଦିଆଯିବ। ତେବେ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ତେବେ ଡିଲରସିପ୍ ପାଇବାକୁ ହେଲେ ଏଥିପାଇଁ ଆପଣଙ୍କୁ ଜମି ଆବଶ୍ୟକତା ରହିଛି। ସହରାଞ୍ଚଳରେ 1200 ବର୍ଗମିଟର, ରାଜ୍ୟ ରାଜପଥରେ 3000 ବର୍ଗମିଟର, ଅନ୍ୟ ରାସ୍ତାଗୁଡ଼ିକରେ 2000 ବର୍ଗମିଟରର ଜମି ଥିବା ଆବଶ୍ୟକ। ତେବେ ଏଥିରେ ଆପଣଙ୍କୁ 2 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅଧିକ ବିବରଣୀ ପାଇବାକୁ ହେଲେ ww.jiobp.comକୁ ଯାଇ ଆପଣ ଚେକ୍ କରିପାରିବେ। ଏହା ସହିତ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି। ଏ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହାଇ ଲେଖି ବିଶେଷ ଇନଫର୍ମେସନ୍ ପାଇପାରିବେ।